ଜଳୁଛି ବଲ୍ବ, ଘୁରୁଛି ପଙ୍ଖା ଆଉ ଚାଲୁଛି ଟେଲିଭିଜନ। ଦଶନ୍ଧି ଧରି ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ଅଧିବାସୀଙ୍କ ସ୍ଥିତିରେ ଆସିଛି ବ୍ୟାପକ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳର ଅସ୍ତପୁର, ବରେଇପାଣି ଓ ଗୁଡ଼ୁଗୁଡ଼ିଆ ପଞ୍ଚାୟତରେ 17ଟି ମାଇକ୍ରୋଗ୍ରିଡ୍ ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ ଲୋକଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ଦିନେ ବିଜୁଳି ଆଲୁଅ ଏମାନଙ୍କ ପାଇଁ ଥିଲା ସାତ ସପନ। ଟେଲିଭିଜନ କଣ, ରେଡିଓରେ ବ୍ୟାଟେରୀ ପକାଇ ଯାହା କିଛି ଶୁଣୁଥିଲେ ଏମାନେ। ଏବେ କିନ୍ତୁ ସେମାନଙ୍କ ସ୍ୱପ୍ନରେ ଲାଗିଛି ପର। ଏହା ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆଲୁଅରେ ଏମାନଙ୍କ ଛୁଆ ଦେଖୁଛନ୍ତି ନୂଆ ନୂଆ ସ୍ୱପ୍ନ ଆଉ ସମ୍ଭାବନା। ଏହା ସମ୍ଭବ ହୋଇଛି ସୋଲାର ବିଦ୍ୟୁତ ଆଲୁଅ ଯୋଗୁଁ। ଘର ଭିତରେ ଲାଇଟ୍ ଆଉ ରାସ୍ତାରେ ବି ଜଳୁଛି ବଲ୍ବ।
ଏ ସ୍ଥାପନ ହେଲା ପରେ ଖୁସିରେ ଆମେ ସମସ୍ତେ ଖୁସିର ଗୋଟେ ମାହୋଲ ଏଠି ଖେଳି ଯାଇଛି। ସମସ୍ତେ ଖୁସିରେ ଗଦଗଦ ହଉଛନ୍ତି। ଟିକିଏ ଆଲୁଅ, ଆମେ ବହୁତ ଅନ୍ଧାରରେ ରହୁଥିଲୁ। ଏଇ ଯେଉଁ ହେଲା ପରେ ଟାଟା ଗ୍ରିଡକୋ ଆଲୁଅଟା ପାଇଲୁ, ପିଲାପିଲିମାନେ ପାଠ ପଢ଼ିବାର ସୁବିଧା ପାଇଲେ ଟିକେ, ଆଉ ଅନ୍ଧାର ବି ଦୂରୀଭୂତ ହେଲା, ଯେଉଁଟା ଆମେ ଆଶା କରିନଥିଲୁ। ଯେ ଆଉ ସରକାର ବାହାଦୁରଙ୍କର ଅକ୍ଳାନ୍ତ ଉଦ୍ୟମ, ଯାହାଫଳରେ ଆମେ ସମସ୍ତେ ଗାଁ ସାରା ସୌର ଶକ୍ତିରୁ ଆଲୁଅ ପାଇପାରୁଛୁ।
ଏଇଟା ତ ବହୁତ ଖୁସିର କଥା। ଆମେ ଅନ୍ଧାରରେ ଚଳୁଥିଲୁ ବହୁତ ଅସୁବିଧାର ବଶତଃ। ସନ୍ଧ୍ୟା 7 ହଉ ହଉ ଆମେ ଶୋଇପଡ଼ୁଥିଲୁ, କାହିଁକିନା ଆଲୁଅର ସେମିତି ସୁବିଧା ନଥିଲା। ଆମେ ଏଇ ଡିବିରି ଆଲୁଅ, ମହମବତୀ ଇତ୍ୟାଦି ଜଳିକରି ଚଳୁଥିଲୁ। ଯେତେବେଳେ ଆମେ ଆଲୁଅଟା ପାଇଲୁ, ଆଜି ବହୁତ ଖୁସି। ତେଣୁ ଏ ଖୁସି ପାଇଁ ନବୀନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଗୌରବର କଥା। ବହୁତ ଦୀର୍ଘ 75 ବର୍ଷ ପରେ ଆମେ ଏଇ ଶିମିଳିପାଳ ଭିତରକୁ ଆଲୁଅ ଆସିଛି ଏବଂ ଆଗକୁ ବହୁତ ଉଜ୍ଜଳ ହେବ। ସେଥିରେ କିଛି ଆମକୁ ଚୟନ କରାଗଲା, ତାପରେ ଆମକୁ ଟ୍ରେନିଂ ପାଇଁ ଗଲେ। ସେଠି ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଆମକୁ ବହୁତ ସପୋର୍ଟ କଲା। ଭଲ ଭାବରେ ଆମେ ଯେତିକି ଟ୍ରେନିଂରେ ଶିଖେଇଛନ୍ତି, ସେଇ ଭାବରେ ଆମେ ବହୁତ ଧୁରନ୍ଧର ବାବୁ ବହୁତ ବଢ଼ିଆ ଆମେ ମେଣ୍ଟେନାନ୍ସ କରିବେ ବୋଲି ଆମେ ଆଶା କରୁଛୁ।
ଶିମିଳିପାଳର 36ଟି ଗାଁରେ ବିଜୁ ଗ୍ରାମଜ୍ୟୋତି ଯୋଜନାରେ 17ଟି ସୋଲାର ମାଇକ୍ରୋଗ୍ରିଡ୍ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଗୋଟିଏ ଗ୍ରିଡ୍ରୁ ପରିବାର ପିଛା 80 ୱାଟ୍ ବିଜୁଳି ସହିତ 250 ପରିବାରକୁ ବିଦ୍ୟୁତ୍ ଶକ୍ତି ଯୋଗାଇ ଦିଆଯାଇଛି। Tata Power North Odisha Distribution Limited ତରଫରୁ ମଧ୍ୟ ଜଙ୍ଗଲ ଭିତରେ ଥିବା ଘରଗୁଡ଼ିକୁ ସିଙ୍ଗଲ ୟୁନିଟ୍ ପ୍ରୋଜେକ୍ଟ ମାଧ୍ୟମରେ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ପ୍ରକଳ୍ପକୁ ପରିଚାଳନା ଓ ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳର 38 ଜଣ ଯୁବକଙ୍କୁ ତାଲିମ ସହ ନିଯୁକ୍ତି ପ୍ରଦାନ କରାଯାଇଛି। ଫଳରେ ଲୋକମାନେ ଏବେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମ ମାଇକ୍ରୋଗ୍ରିଡ୍ ଏବଂ ଷ୍ଟାଣ୍ଡ ଆଲୋନ୍ ଦୁଇ ପ୍ରକାର ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉଛି ତିନିଟା ଜିପି ପାଇଁ, ଅଷ୍ଟକୁଆର, ବରେଇପାଣି, ଗୁରୁଗୁଡ଼ିଆ। ନିଶ୍ଚିତ ଭାବରେ ଆଜି ସ୍ୱାଗତଯୋଗ୍ୟ। ଅଷ୍ଟକୁଆର, ବରେଇପାଣି, ଗୁରୁଗୁଡ଼ିଆ ତିନିଟା ପଞ୍ଚାୟତର ପାଖାପାଖି ୬୦୦୦ ଉର୍ଦ୍ଧ୍ୱ ପରିବାରକୁ ଏହି ଯୋଜନାରେ ସାମିଲ କରାଯାଇଛି। ପାଖାପାଖି ୨୩୦୦ ପରିବାର ଏଇଟାରେ ସମ୍ପୃକ୍ତି ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏବଂ ତାଙ୍କର ପ୍ରଚେଷ୍ଟାରେ ତାଙ୍କର ଗରିବ, ସବୁଠାରୁ ଗରିବତମ ବ୍ୟକ୍ତି ପାଖରେ ସୁଫଳ ପହଞ୍ଚାଇବା, ତାର ସୁବିଧା କରିବା ଉଦ୍ଦେଶ୍ୟରେ ଆଜି 18ଟି ସୋଲାର ମାଇକ୍ରୋଗ୍ରିଡ୍ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଏଠି ଲୋକାର୍ପଣ ହେଲା। ପାଖାପାଖି 42ଟି ଗ୍ରାମର ୬୦୦୦ରୁ ଅଧିକ ପରିବାର ଏଥିରେ ଉପକୃତ ହେବେ।
उड़ीसा सरकार के दो विजन थे। एक हो गया कि 100% हाउस होल्ड को बिजली पहुंचाना और दूसरा है कि जो आरई पॉलिसी के तहत उड़ीसा में जो रिन्यूएबल एनर्जी, सोलर और रिन्यूएबल एनर्जी को प्रोत्साहन देना। ये दोनों विजन को लेके बीजू ग्राम ज्योति योजना को उड़ीसा गवर्नमेंट की तरफ से फॉर्मुलेट किया गया था, जिसके तहत टीपीएनओडीएल सह चारों डिस्कॉम को सहायता दिया गया था।
ଶିମିଳିପାଳ ଜଙ୍ଗଲ ଭିତରେ ବିଜୁଳି ଆଲୁଅ ଜାଳି ଜନହିତକର କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।